ସୁଭଦ୍ରା ସହାୟତା ନା ଦାନ? 800 ଟଙ୍କା ଦାନ ଦେଇ ମହିଳାଙ୍କୁ ଅପମାନିତ କରିଛି ବିଜେପି। ସୁଭଦ୍ରା ଆଳରେ ମହିଳାଙ୍କ ଅଧିକାର ହଡପ କରୁଛି ବିଜେପି। ବିଜେପି ଶାସନରେ ରାଜ୍ୟରେ ଶିଖର ଛୁଇଁଛି ମହିଳାଙ୍କ ପ୍ରତି ଅତ୍ୟାଚାର। ସୁଭଦ୍ରା ପାଇଁ ହରଡ଼ଘଣାରେ ବିଜେପି। ସୁଭଦ୍ରା ଯୋଜନା ଦେଇ ମହିଳାଙ୍କୁ ଅପମାନିତ କରିଛି ବିଜେପି। ସଶକ୍ତିକରଣ ନୁହେଁ, ମାସକୁ 800 ଟଙ୍କା ଦାନ ଦେଇଛି ବିଜେପି। ମହିଳାଙ୍କୁ ଦାନ ଦକ୍ଷିଣା ନୁହେଁ, ହକ୍ ଦିଅନ୍ତୁ ବୋଲି ଉଠିଲା ଦାବି। ମହିଳା ଦିବସରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ମିଳିବା ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଜେପି ମହିଳାଙ୍କ ସମ୍ମାନ ସାଙ୍ଗକୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ସୁଭଦ୍ରା ଯୋଜନା ପ୍ରଦାନ କରିଥିବା କଥା କୁହାଯାଉଥିବା ବେଳେ ବିଜେଡି ଏହାକୁ ବଡ଼ ଧୋକା ବୋଲି କହୁଛି। 27 ଟଙ୍କାରେ ମହିଳା କିପରି ସ୍ୱାବଲମ୍ବୀ ହେବେ? ଏମିତି ଏବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି। ସେହିଭଳି କିଛି ରାଜନୈତିକ ସମୀକ୍ଷକ କହିଛନ୍ତି, 5000 ଟଙ୍କା ଦେଇ କେହି କାହାକୁ ଦୟା କରୁନାହାନ୍ତି। 800 ଟଙ୍କା ଦେଇ ମହିଳାଙ୍କୁ ଅପମାନ କରୁଛନ୍ତି ବିଜେପି ସରକାର। ମହିଳାଙ୍କୁ ସମ୍ମାନ ସେତେବେଳେ ମିଳିବ, ଯେତେବେଳେ ତାଙ୍କୁ ସମାନ ଅଧିକାର ମିଳିବ, ରାଜନୀତିରେ ଭାଗିଦାରୀ ବଢ଼ିବ। ଏ କେଉଁ ପ୍ରକାରର ସମ୍ମାନ? କେନ୍ଦ୍ର ଓ ରାଜ୍ୟ ଉଭୟରେ ବିଜେପି ସରକାର ରହି ମଧ୍ୟ କାହିଁକି ମହିଳାଙ୍କୁ ରାଜନୀତିର 50% ଆସନ ଦେଉନାହିଁ? କାହିଁକି ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ବି ମହିଳା ଅଧିକାର ବିଲ୍ ହୋଇପାରୁନି? ଏମିତି ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ଖାଲି ସେତିକି ନୁହେଁ, ଗତ 9 ମାସ ଭିତରେ ରାଜ୍ୟରେ ମହିଳାଙ୍କ ପ୍ରତି ମାତ୍ରାଧିକ ଅତ୍ୟାଚାର ଏବଂ ଦୁଷ୍କର୍ମ ବଢ଼ି ଚାଲିଛି। ନାବାଳିକା ଝିଅ ଗର୍ଭବତୀ ହେଉଛନ୍ତି, ମହିଳା ନିଖୋଜ ହେଉଛନ୍ତି। ଯେଉଁ ସରକାର ମହିଳାଙ୍କୁ ସୁରକ୍ଷା ଦେଇପାରୁନି, ଦିନକୁ 27 ଟଙ୍କା ଦେଇ ସମ୍ମାନ କଥା କହିବା ଏହା ଏକ ଲଜ୍ଜାର ବିଷୟ ବୋଲି ଲୋକେ କହୁଛନ୍ତି। ମହିଳାଙ୍କୁ ଦାନ ନ ଦେଇ ସମ୍ମାନ ଦେବାକୁ ସାଧାରଣରେ ଦାବି ହେଉଛି। ତେବେ ସୁଭଦ୍ରା ପାଳି କେବେ ସରୁଛି, ତାହା ଦେଖିବାକୁ ବାକି ରହିଲା।